ଟା ଲୋକ ଆଉ କେହି ନାହାନ୍ତି, ସେଇଥିପାଇଁ ଚନ୍ଦନ ବସିକି ଆମର ଲିପା ଲିପି କରୁଛନ୍ତି ମାଟି। କାରଣ ଭାଟି ଭାଙ୍ଗି ଯାଇଛି ତ, ମାଟି ଗୁଡ଼ା ସବୁ ସଜାଡ଼ୁଛନ୍ତି ଆଉ। ଝାଳରେ ପୁରା ଓଦା, ମାଟିଟା ପୁରା କ୍ଲିଅର ହେଇଗଲା। ପୁରା ସୁନସାନ ମାର୍କେଟ, ପୁରା ସୁନସାନ, କିଛି ଦିଶୁନି କୁଆଡ଼େ ବି। ତାଙ୍କ ହୋଟେଲରେ ବି ଗୋଟେ ଲୋକ ନାହାନ୍ତି, କୌଣସି ଠାଇ ତ ଲୋକ ନାହାନ୍ତି। ଆମର ତ ପୁରା ସୁନସାନ। ପୁରୁଷୋତ୍ତମ ଲୁଚେଇକି ଏଠି କ'ଣ ଥୁଆଥୁଇ କରୁଛନ୍ତି। ପୁରୁଷୋତ୍ତମ ଗୋଟେ କ'ଣ ଖାଉଛନ୍ତି ବୋଧେ। କ'ଣ ଚାଲିଛି? ଚକୋଲେଟ ଖାଉଛ? ପୁରୁଷୋତ୍ତମ ଆମର କିନ୍ତୁ ହସୁଛନ୍ତି। ବେପାର ନାହିଁ, କ'ଣ କରିବୁ, ବଇଛୁ ତ। ସରିଲାଣି, 11ଟା ରାତି ହେଲାଣି, ବନ୍ଦ ହବ ଏଥର। ସେ ତ ଦିନ ଫୋନରେ ଖାଲି ଗପିଲେ ଦିନ ରାତି। ଭାଟିଟା ପୁରା କ୍ଲିୟର ହେଇଗଲା। ହେଇଗଲା ଏଇଟା। ତା ଉପରେ ଟିକେ ଖାଲି ଗୋବରରେ ଲିପି ଦେଲେ ହେଇଯିବ ଆଉ ନା?
ଫାଟିବ କାଲି।
ହାଁ।
କାଲିକି ଫାଟିବ, ତାପରେ ଆଉ ଥରେ ଲିପିଦେଲେ କାଲି ଆସିବ କି?
ଆଉ ଥରେ ମାଟି ଆଣିବ ଭାରି ଯେ। ହଁ, ଆଉ ଏଇନୁ ଆଉ ନୁହଁ, ଆଉ କାଲି ନା, ଆଉ କାଲି ମାଟି ଆଣିବ ଭାରି। ନାଇଁ, ଆଜି ହେଇଗଲା ଏଇଟା। କାଲି କ'ଣ କରିବ କହିଲ? ଆଉ ଆଣି ହରି ମାଟି ଆଣିଲେ ଏଇ ପଟଟା କରିଦେଲେ। ଏପଟଟା ଦେଖୁନ, ଏପଟା ଭାଙ୍ଗିଗଲାଣି ପୁରା।
ନା, ଚୁଲିଲା ଏଇନି ତାହେଲେ ଭଲ ଲାଗେନି। ହଁ, ଠିକ।
ତମେ ଲିପି ପାରୁନ ଠିକରେ ଆଉ ଗୋବର ମାରି ଦଉଛ ଟିକେ ଆଉ ନା। ହବ, ତାକୁ ଭଲ କି ଟିକେ ଚିକଣ କରିକି ଯଦି ଲିପି ଦିଅନ୍ତ, ସେ ଠିକ୍ ହେଇଯାନ୍ତା। ସେ ତ ଖାଲି ମୋବାଇଲରେ ଭିଡ଼ିଓ ଦେଖିଲେ ଆଉ। ମାଟି ଲିପା ଏମିତି ଚାଲିଥିବ ଆମର ହୋଟେଲ ଏଥର ବନ୍ଦ ହବ, 11ଟା ରାତି ହେଲାଣି। କୋଇଲା ପଡ଼ୁଛି, ମାଟି ଲାଗିବ। ଏ ମାଟି ଗୁଡ଼ା ସବୁ ସଫା କରୁଛନ୍ତି। ସେ ଖାଲି ମୋବାଇଲ ଦେଖିଲେ। ତ ଏଇଠି ଗୋଟେ କିଏ ଗୋଟେ କୁକୁର ଫୁକୁର ବୋଧେ ମରିଯାଇଛି ନା କ'ଣ ନା, ସେ ପକେଇ ଦେଇଛନ୍ତି ଆଉ। ହଁ, ଏଇଠି ହେଇକି ଫୋପାଡ଼ି ଦେଇଛନ୍ତି ଆଉ। ଏଇଟା ତ ସମସ୍ତଙ୍କର ଅଳିଆ ପକା ଜାଗା ଆଉ। ଏଇଠି ସବୁ ପକା ପକି କରିଦେଉଛନ୍ତି ଆମର। କୁକୁର ଗୋଟେ ମରିକି ପଡ଼ିଛି, ତାକୁ ଆଣିକି କିଏ ଗୋଟେ ପକେଇ ଦେଇକି ଏଇଠିକିନା ଯାଇଛି। କାଲି ଦେଖିବି ପଡ଼ିଛି ସେ। ହଁ, ହେରା ଗୋଡ଼ି ଯୋଉ ଅଛି ଛାଡ଼ି ଛାଡ଼ି ଯିବ ଟିକେ। ବେଶୀ ହାତ ମାରିଲେ ସେ ପୁଣି ଚିକଣ କଲା ବେଳକୁ ଛାଡ଼ି ଛାଡ଼ି ଯିବ। ହଁ, ଆଉ ହେତିକି ଆଉ କରନା, ଥାଉ। କଣ କରୁଛନ୍ତି? ଏପଟେ କରେଇ ଫରେଇ ମାଜି, କରେଇର ଭାଙ୍ଗିଗଲାଣି ସେଇଟା କଡ଼ା।
11:30। ଆଉ ଆସିବେନି ଲୋକ ଏଥର। ଖାଇବା ବନେଇ ଦିଅ ଯେ ଯିବା। ହଁ, ଜିନିଷ ସେଟିଂ କରିଦିଅ, ଖାଇବା ବନେଇ ଦିଅ, ଯିବା ଭାରି। ଆଉ ଲୋକ କାହିଁ ମୂଳରୁ ଦେଖା ଯାଉନାହାନ୍ତି। ଗୋଟେ ହେଲେ ଲୋକ ସିଆଡ଼ୁ ସିଆଡ଼ୁ ଦୂର ଦୂରରୁ। ହୋଟେଲ ମାନେ କ'ଣ କହିଲ, ତଳୁ ଉପର ଯାଏ ବୋଲି ସବୁ କାମ କରିବାକୁ ପଡ଼ିବ। ବାସନ ମଜାଠୁ ଧରିକି ଯେ ରୋଷେଇ। ଆଉ ଯଦି ଶିଖିନଥିବ, ଇଏ ତ କିଛି ଶିଖିନାହାନ୍ତି, ମାନେ କରିବେ ତାହେଲେ କେମିତି?
ନୂଆ ନୂଆ ଆଇଲି ନା, ନୂଆ ନୂଆ ଯେତେବେଳେ ଆଇଲି, ସେତେବେଳେ ପିଲା କେବଳ ବାଇଆ ଥିଲା। ବେପାର ଆସ୍ତେ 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 ବଢ଼ିବ। ଟିକୁନି କାନ୍ଦିଲା ଆଉ ଖାଲି ଚମଡ଼ା ଛାଡ଼ିବ।
ତା ହାତରେ ବି ଚମଡ଼ା ଛାଡ଼ିବ ପପୁନିର।
ଚିକେନ ମାଛ କେତେ ଧୋଇବ? ବିରିୟାନୀ 20 କିଲୋ 30 କିଲୋ ଚିକେନ ଡେଲି ଧୋଇଲା ବେଳକୁ 2 ଲଙ୍କା ଆମେ କାନ୍ଦ।
ବାବୁ ତ ଧୋଇଛନ୍ତି କେତେ, ବାବୁ ଧୋଇଛନ୍ତି। ସିଏ ମୁଣ୍ଡ ଖରାପ ତାଙ୍କର ହେଇଗଲା।
ତାକୁ ଧୋଇବା ସବୁଠୁ କଥା ବାବୁଙ୍କ।
ହଁ, ବାବୁ ତାଙ୍କ ଅଟା ଚକଟା ତ କେହି ଚକଟି ପାରିବେନି। ମୁଁ ତ ଚକଟି ପାରିବିନି, ସେ ଅଟା ଚକଟି ହେଇଛି। ଆଉ ତାଙ୍କ ଅଟା ଚକଟା ପୁରା ପାଲସ ଅଟା ଚକଟା। ସେତେବେଳେ ଏମିତି ବେପାର ଏମିତି ହେଲେ ସେମିତି କଷ୍ଟ ବେଶୀ। ବେପାରକୁ ଲୋକ ନଥିଲେ ହଇରାଣ। ଆଉ ସେଇ ବା କହୁଛି, ଯିଏ ବି ହଉ, ଆମେ ବି ସେଇ ହୋଟେଲ ଖୋଲିଦେଲେ କ'ଣ, ଖୋଲିଦେବାଟା ସହଜ, ତାପରେ ଭିତରେ କ'ଣ ହେଉଛି ସେଇଟା ଦେଖିବାଟା ଭାରି କଷ୍ଟ।
ଆସ୍ତେ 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 ବଢ଼ିଲା। 5 କିଲୋ, 10 କିଲୋ, 10 କିଲୋ, 15 କିଲୋ, 20 କିଲୋ, କେତେ ଧୋଇବ?
ଆଉ
ଇଏ ଧୋଇକି ଦିଏ, ଧୋଇକି ଦିଏ, ମୁଁ ରୋଷେଇ କରେ। ପେଟ ବାଇଆ ହେଇଥିଲେ ରଖୁଥିଲେ ଧୋଇ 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 ପାଣି ଖାଇକା ଗୋଡ଼ ହାତ ଫୁଲି। ପିଲା ରଖିଲେ ପିଲା ରଖିଲେ, ତାପରେ ଗୋଟେ ଗୋଟେ ପିଲା ହେଲେନି। ଆଉ କହିଲେ ମିଟୁ, ମୁଁ, ଟୁକୁନି, ବାଇଆ, ଆମେ ଚାରି ଜଣ, ଆଉ କିଏ?
ଏତେ କାମ କଲାବେଳକୁ ହୋଟେଲ କାମ, ବାସନ ମଜାଠୁ ଧରିକି। ତାର ଗୋଟେ ନାନ ବାଡ଼ିବି।
ଧାନ ଅଛି ଆମର ତିନି ଚାରି ଜଣ ତିନି।
ହେଇଯିବ, ତାଙ୍କ ପଟୁ ଯିବନି, ଖାଲି ତମ।
ବାଡ଼େଇ ପକାଇ ଗଦା କରିବେ ଖାଲି।
ନା ନା, ବାଡ଼ାନା।
ଗାଈ ମାନେ ବାଡ଼େଇ।
ମୁଁ ଯାଉଛି ନାନ ବାଡ଼ିକି ଦେଖିବି, ନାନଟା ବାଡ଼େଇ ଅଛି।
ସେଇଟା ଇଏ କରିଦିଅ।
ଘାଣ୍ଟ ରହିବ, ଘାଣ୍ଟ ରହିବ।
ନା ନା, ହେଇପାରିବା ଥାଉ। ଏଇଟା ତଡ଼କା ଦିଅ ଭରି କର, ନହେଲେ ମସଲା ଦିଅ ଭରି କର, କୋଉଟା ହେଲା?
ମସଲା ହେଇଛି ଚଳିବ।
ଇଣ୍ଡିଆ ରହିବ।
ମସଲା।
ରହିବ। ଯୋଡ଼େ ଯୋଡ଼େ ମାଗିଲା ରହିବ। ରହିବ ପୁରା। ଭାଇ, ମଜା ମଜି ଥାଉ, ଏଇଟା ଧୋଇକି ଆଣି ଛୋଟ କୁକୁଡ଼ା ଯାହା
ଏମିତି ଆଉ
ତଡ଼କା ଭରା ଦେଇ ରଖିବ।
କରିଦେବା।
ପକେଇକି କରିଦିଅ, ଛାଡ଼ିଦେବା।
ଭାତଟା ଫୁଟିବ।
ଭାତ ଫୁଟେଇ ଦିଅ, ବେସରଟା ଟିକେ ହେଲେ ବସେଇ ଦିଅ। ଆଜି ବେସରଟା ନା।
ମୋ ମୁଣ୍ଡ ଖରାପ ହେଇ।
ମୋ ମୁଣ୍ଡ ଖରାପ ହେଇଯାଉଛି ତମର। ମୁଣ୍ଡ ଖରାପ ହେଲେ ହବ କି ଆଉ? ଭଗବାନ ଯୋଉଦିନ ଯାହା ଦବାକୁ ଥିବେ ଦେବେ, ତମେ କେତେ ବାଡ଼ି ଛାଡ଼ିଲେ କ'ଣ କରିବ? ଆଉ ତମେ ନାନ ବାଡ଼ନି।
ଗୋଟାଏ ନାନ ପକେଇବି ଗୋଟେ।
ଆମେ ଯୋଉଦିନ ଗାଁ ପଳଉ, ତମେ ସେଦିନ ବାଡ଼ିଦବ ହେଲେ ଆଉଥରେ ଖାଲି ଜଣା। ବାସ୍ ବାସ୍ ବାସ୍।
ଅରବିନ୍ଦର ମୁଁ ସୁନ୍ଦର ନାମ ପକେଇଛି।
ଅରବିନ୍ଦ ସୁନ୍ଦର ନାମ ପକେଇଲେ କଣ?
ମୁଁ ନାଁଟା ଦେଖିବାକୁ କେତେ କିଲୋ ଚନ୍ଦନ ହେଇନି ଆଁ?
ଏଇଟା ବା।
ସବୁ ଯାଉଛି।
ଦେଖାଯାଉଛି ଯେ।
ଫୁଲ କହୁଛି ନାହିଁ, ତରକାରୀରେ ପକେଇଦବ।
ହଁ, ଏଇ ଯୋଉ ତାକୁ କଲର ଦିଆହେଇନି, ସେ ତରକାରୀ ବାହାରିଯିବ, ବେସର ତରକାରୀ ବାହାରିବ।
କାଲି ଆଉ ହବ ହେଲେ ଭଜା ଟିକେ ହବ, କାଲି ଭଜା ହବ, କଦଳୀ ଆଳୁ ଭଜା ହେଲା।
ପୁରା କେଡ଼େ ସୁନ୍ଦର ନାନଟା ହେଇଛି। ଏଇଟା ନା ହେଲାଟି।
Good, good, good. ପନିରଟା ଏଠି ରହିବ ନା ଘରକୁ ଯିବ?
ଏଟା ଘରକୁ ଯିବ।
ଘରକୁ ଯିବ। ଚାଲି ଗୋଟେ ଧୋଇ ଏଇଠି ଧୋଇ ଦିଅ।
ନା, ଚନ୍ଦନ।
ଏଇଠି ଧୋ। ନେ, ଏଇଟା ନେ, ଧୋଇ ଦେ। ଏଇଠି ଧୋ, ଏଇଠି ଧୋଇ ଖାଲି କରେ। ଛୋଟ ଜାଗାରେ ଧୋଇକି ଆଣିବି।
ଚିକେନ ନେଇଯା, ଦେଇ ଦଉନ ଖାଇବାକୁ।
ପାର୍ସଲ ଆଗ।
ମୋର ଆସିଗଲେ ଷଣ୍ଢ ମହାରାଜ।
ଦି ଭାଇ ପାର୍ସଲ ହବ।
ହୋଟେଲ ଷ୍ଟାର୍ଟରୁ ସିଏ ଆଉଛନ୍ତି, ଲାଷ୍ଟକୁ ବି ସିଏ ଆଉଛନ୍ତି ଆମର। ସବୁ ଶେଷ, ଆମେ ଏଥର ବନ୍ଦ କରିକି ଯିବୁ। ତାଙ୍କ ଖାଇବା ଏଠି ବନେଇ ଦେଇଛନ୍ତି, ସେ ନେବେ। ବନେଇଲା ବେଳେ ମୋତେ ଟିକେ କହିନଥାନ୍ତ। ଘାଣ୍ଟୁଛନ୍ତି ସେ କ'ଣ ହରା।
ବେସର।
ବେସର ଘାଣ୍ଟୁଛନ୍ତି। ତ ଆମର ଷଣ୍ଢ ମହାରାଜ ଏଇଠି ଦୁଆରେ ବୁଲୁଛନ୍ତି। ଆଉ ବେପାର ଆଜି ଟୋଟାଲି ନାହିଁ ଆଉ।
ବେସର ସରିଗଲାଣି ଆମର।
ସେ ସବୁ ବୋହି ବାହିକି ନେଇକି ଥୋଉଛନ୍ତି ସିଆଡ଼େ। ଇଏ କରେଇ ଖାଲି ଖାଲି କରି ଖାଲି କରି ପକଉଛନ୍ତି। ସିଏ କିନ୍ତୁ ଆମର ମାନେ ସବୁଥିରେ ପୁରା ଇଏ ବେପାର ସଇଲା ତ ସେଟା ନେଇକି ଆଗ ଥୋଇଦେବାର ଅଛି ନା, ଚେୟାର ସବୁ ଖାଲି କରିକି ସିଏ ପୁରା ପରିଷ୍କାର। ଆଜିର ଆମର
ତାପରେ ଚେୟାର ଟିକେ ସବୁ ପଡ଼ିଥିଲା, ପାଣି ବୋତଲ ଉଠେଇଦେଲା, କହିଲା ଭାଇ ଚାଲ ଖାଇବୁ। ଖାଇବ ଭାଇ, ଏଟା କଣ ଧରିକି ଆଇଛ? ନା, ଏଟା ଆମର
ସେଣ୍ଟ୍ରାଲ ମିନିଷ୍ଟର।
ଆଉ ରଖିବ ତ ଗଲେ ସବୁ ଖାଇବ, ରଖିନା ଆଉ।
ସବୁ ଥୁଆଥୁଇ ଆମର ହେଇଗଲାଣି।
ଶାନ୍ତିରେ।
ମୁଁ ଯୋଉ ଆଇଲିନି ସଂକ୍ରାନ୍ତି ବାସିଦିନ, ମୁଁ କହିଲି ଚାଲ ଆଉଥରେ କରିବି।
ଏ ବେପାର ପୁରା ମାନ୍ଦା ହେଇଗଲା।
ଏଇଟା କଣ ତାର?
ନା, ତାଙ୍କର ଦୁଇଟା ନାନକୁ ଚିକେନଟା ସବୁ ଥୁଆଥୁଇ କରିଦେଲେଣି। ଆମେ ଏବେ ଘରକୁ ଯିବୁ। ସେ ସବୁ ବାହାରିଲେଣି, ଯିବେ। ଚନ୍ଦନ ଆମର ବାହାରିଲେଣି, ତ ସମସ୍ତେ ଘରକୁ ଯିବେ, ମୁଁ ବି ଘରକୁ ଯିବି। ତ ରଖିଦେଉଛି ଏବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା। ହସୁଛନ୍ତି। କାମ କିନ୍ତୁ ଆମର ଏମିତି ଚାଲିଥିବ। ରଖୁଛି ସାଙ୍ଗମାନେ। ବନ୍ଦ କରିବାକୁ ଯାଉଥିଲୁ, ଆମର ପୁଣି ଗୋଟେ ଅର୍ଡ଼ର ଆଇଲା, ନାନ ଗୋଟେ 15ଟା, ଗୋଟେ 9ଟା, ଗୋଟେ 6ଟା ନା।
କିଏ କହିଲା?
ପୁଣି ଆଉ ଥରେ ଆମର ଷ୍ଟାର୍ଟ ହେଲା ନାନ ପକା। ଆଉ ଜଣେ ଆସିଲେ, ସେ କହିଲେ ଚିକେନ୍ କଷା ହାଫ୍ ଗୋଟେ, ତାଙ୍କ ପାଇଁ ଚିକେନ୍ କଷା ହାଫ୍ ଗୋଟେ ପଡ଼ୁଛି। ତ ବନ୍ଦ କରିବୁ କରିବୁ ବୋଲି ଆମେ କରିପାରୁନୁ ବନ୍ଦ।